ତ ହ୍ୟାଲୋ ଫ୍ରେଣ୍ଡସ୍, ବାୟୋ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ୟା ପୂର୍ବରୁ ଆମେ ଯେତିକି ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରିଛେ, ତାର ଯେମିତି ବି ସଲ୍ୟୁସନ୍ ଗୁଡ଼ାକ ଆମେ ସବୁ ଗୋଟେ ଗୋଟେ କରି ଦେଖି ସାରିଛୁ। ଆଜି ଆମେ ଦେଖିବା କୋଉଟାର ନା 3 ମାର୍ଚ୍ଚ, ଏ ଯୋଉ ତମମାନଙ୍କର RST exam ହେଇଥିଲା 3 ମାର୍ଚ୍ଚରେ, 3 ମାର୍ଚ୍ଚ 2022ର ଯୋଉ RHT exam ହେଇଥିଲା, ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏଟା। ମନେ ରଖ ସାଙ୍ଗମାନେ, ବେଚ୍ 1, ମାନେ ଫାଷ୍ଟ ବେଚ୍ର ଯୋଉ ଏକ୍ଜାମଟା ହେଇଥିଲା, ଏଟା ସେଇଟାର ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସହିତ ଆନ୍ସର ଗୁଡାକ ମୁଁ କେମିତି କଣ ହେଲା ଡିସ୍କସ୍ କରେଇବି। ଭିଡିଓଟା ବହୁତ ହି ହେଲ୍ପଫୁଲ ହବ ତମମାନଙ୍କ ପାଇଁ। ଦେଖ କେମିତି କଣ ତାର କ୍ୱେଶ୍ଚନ୍ ଆସିଥିଲା ଆଉ କୋଉ ଲେବୁଲର କ୍ୱେଶ୍ଚନ୍ ଆସିଥିଲା। କିଛି କ୍ୱେଶ୍ଚନ୍ ଇଜି ଥିଲା, କିଛି କ୍ୱେଶ୍ଚନ୍ ମଡରେଟ୍ ଥିଲା, କିଛି କ୍ୱେଶ୍ଚନ୍ ବି ହାଇ ଲେବୁଲର ବା କଷ୍ଟ ଆସିଥିଲା। ବୁଝିହେଲା? ଦେଖ, ଫାଷ୍ଟ ଆମେ କଣ କରିବା, 1 ନମ୍ବର ପାଖରୁ, 81 ନମ୍ବର ପାଖରୁ କ୍ୱେଶ୍ଚନଟା ଦେଇଥିଲା। ଦେଖିବା କଣ କଣ ଦେଇଛି ବା କେମିତି କଣ ଆନ୍ସର ଗୁଡାକ ହଉଛି। ହେଲା, ତା ପୂର୍ବରୁ ମୁଁ ଟିକେ କାଳିଟାକୁ ସଜାଡ଼ି ନିଏ, ଠିକ ଠାକ କରିଦିଏ, ଯେମିତି ଟିକେ ତମମାନଙ୍କୁ ଭଲସେ ଭିଜିବୁଲ ହବ। ବାସ୍, ଏଇଟା ଠିକ ଅଛି। ଆଉ ଟିକେ ଲିଭେଇ ଦବା ଏଟାକୁ। ବାସ୍, ଦେଖ, ଷ୍ଟାର୍ଟ କରିବା। କଣ କହିଛି 81 ନମ୍ବର କ୍ୱେଶ୍ଚନ? ଫାର୍ଷ୍ଟ କ୍ୱେଶ୍ଚନ କଣ କହିଛି ନା, which of the following is a natural auxin produced by plant? ତାମାନେ ପ୍ଲାଣ୍ଟ ମାନଙ୍କ କେସରେ ଯୋଉ ନ୍ୟାଚୁରାଲ ଅକ୍ସିନଟା ଆସେ, ସେଟା ଏମାନଙ୍କ ଭିତରୁ କୋଉଟା ଗୋଟେ ନ୍ୟାଚୁରାଲ ଅକ୍ସିନ? ଆମେ ଜାଣିଛେ ନା, ଏ ନ୍ୟାଚୁରାଲ ଅକ୍ସିନ ହଉଛି ଗୋଟେ ଇଣ୍ଡୋଲ 3 ବ୍ୟୁଟାରିକ ଏସିଡ। ଏଇଟା ଗୋଟେ ହଉଛି ନ୍ୟାଚୁରାଲ ଅକ୍ସିନ। ଆଚ୍ଛା, ଏଇ ଯୋଉ ନ୍ୟାଚୁରାଲ ଅକ୍ସିନ ମାନଙ୍କର ନାଁ ଗୁଡାକ ଆମେ ଜାଣିଛେ। ଅକ୍ସିନ ହରମୋନ ଟାକୁ କେତେଟା ଟାଇପର ଡିଭାଇଡ କରାଯାଇଛି? ମନେ ରଖ, ଅକ୍ସିନ ହରମୋନକୁ ଦୁଇଟା ଟାଇପର ଡିଭାଇଡ କରାଯାଇଛି। ଗୋଟେ ହଉଛି ନ୍ୟାଚୁରାଲ ଅକ୍ସିନ, ଗୋଟେ ହଉଛି ନ୍ୟାଚୁରାଲ ଅକ୍ସିନ, ଆଉ ଗୋଟେ ହଉଛି, ମନେ ରଖ ସାଙ୍ଗମାନେ, synthetic auxin. Synthetic auxin. Natural auxin ମାନେ କଣ ନା ପ୍ଲାଣ୍ଟ ଯେତେବେଳେ ନିଜେ ତିଆରି କରେ ସେ ହରମୋନଟାକୁ, ସେତେବେଳେ ଆମେ ତାକୁ କଣ କହୁଛେ? Natural auxin. Synthetic auxin ମାନେ କଣ ନା ଆର୍ଟିଫିସିଆଲ ଅକ୍ସିନ। ଯେତେବେଳେ ମଣିଷ ଯେଟା ତିଆରି କରୁଛି, ସେଟା କଣ କହୁଛେ ନା ସିନ୍ଥେଟିକ ଅକ୍ସିନ। ମନେ ରହିଲା ତ? ନ୍ୟାଚୁରାଲ ଅକ୍ସିନ ର ଏକ୍ଜାମ୍ପଲ କିଏ କିଏ ରହୁଛନ୍ତି? ନ୍ୟାଚୁରାଲ ଅକ୍ସିନ ର ଏକ୍ଜାମ୍ପଲ ହଉଛି, ମନେ ରଖ, ଇଣ୍ଡୋଲ 3 ଏସିଟିକ ଏସିଡ, IAA। ଆଉ ଗୋଟେ କଣ ନା ଇଣ୍ଡୋଲ 3 ହଉଛି ପାଇରୁଭିକ ଏସିଡ, ଯୋଉଟା କି ଇଣ୍ଡୋଲ 3 ପାଇରୁଭିକ ଏସିଡ ଗଲା ଦୁଇଟା। ଥାର୍ଡ ର ତାପରେ କଣ କିଏ ରହୁଛି ନା ମନେ ରଖ, ଇଣ୍ଡୋଲ 3 ଏସିଟାଲଡିହାଇଡ। ତାପରେ ଫୋର୍ଥ ର ହଉଛି, ମନେ ରଖ, ଇଣ୍ଡୋଲ 3 ଇଥାନଲ। ତାପରେ କିଏ ରହିଲା? Indole 3 butyric acid, indole 3 butyric acid. Synthetic auxin କିଏ କିଏ ଯାଉଛି? ସିନ୍ଥେଟିକ ଅକ୍ସିନ ମନେ ରଖ, alpha and beta naphthalene acetic acid, NAA। ତାପରେ ନେକ୍ସଟ କିଏ ଯାଉଛି? ନେକ୍ସଟ ତାପରେ ମନେ ରଖ, phenol acetic acid, phenol acetic acid, phenol acetic acid, PAA କୁହାଯାଏ ସର୍ଟରେ। ତାପରେ ନେକ୍ସଟ ତାପରେ କିଏ ଯାଉଛି ନା ଜାଣିଛେ ସମସ୍ତେ କମନ କଣ, 2,4-D dichlorophenoxy acetic acid, dichlorophenoxy acetic acid. ତାପରେ ନେକ୍ସଟ ହଉଛି, ମନେ ରଖ, ବେଞ୍ଜୋଇକ ଏସିଡ। ଏମାନେ ଚାଲି ଯାଉଛନ୍ତି ସିନ୍ଥେଟିକ, ତାମାନେ ଆର୍ଟିଫିସିଆଲ। ଆଉ ଏଗୁଡାକ ସବୁ ରହିଗଲେ କଣ ନା ନ୍ୟାଚୁରାଲ ଅକ୍ସିନ। ବୁଝିହେଲା? ଆରାମସେ ଜାଣି ହବ। ତେଣୁ କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ କଣ କହିଛି? Plant that require a specific day length for flowering to be triggered are called. Specific day ମାନେ କଣ ନା ତାମାନେ ପ୍ଲାଣ୍ଟର ଯୋଉ ଡେ ର ଯୋଉ ଲାଇଟ ପିରିୟଡ ଟା ପଡୁଛି, ଆମେ ତାକୁ କଣ କହିବା? ଆମେ ଜାଣିଛେ ସେଟା କଣ କୁହାଯାଏ? ଫଟୋ ପିରିୟଡିଜିମ। ନା ମାନେ କଣ ନା କେତେ ପିରିୟଡ, କେତେ ଟାଇମ ପାଇଁ ପ୍ଲାଣ୍ଟ ଉପରେ ଯୋଉ ଲାଇଟଟା, ସନଲାଇଟ ଟା ପଡୁଛି, ତାକୁ ଆମେ କଣ କହୁ ନା ଫଟୋ ପିରିୟଡିଜିମ। ଫଟୋଟ୍ରପିଜିମ ଗୋଟେ ୱାର୍ଡ ଶୁଣିଥିବେ ସମସ୍ତେ। ଫଟୋଟ୍ରପିଜିମ ମାନେ କଣ ନା ଯେତେବେଳେ ଲାଇଟ ଆଡକୁ ପ୍ଲାଣ୍ଟଟା ଆଟ୍ରାକ୍ଟ ହେଇ ହେଇ ଚାଲିଥିବ, ତାକୁ କଣ କୁହାଯାଏ? ଫଟୋଟ୍ରପିଜିମ। ଧରାଯାଉ ଏଠି ସନଲାଇଟ ଅଛି, ଏଇ ଆଡକୁ ସନଲାଇଟ ଆଡକୁ ଚାଲିଗଲା ପ୍ଲାଣ୍ଟଟା, ତାକୁ କଣ କୁହାଯାଏ? ଫଟୋଟ୍ରପିଜିମ। ଯେହେତୁ ଫଟୋକୁ ଲାଇଟ, ଫଟୋ ମାନେ କଣ? ଲାଇଟ, ଲାଇଟକୁ ଟ୍ରାପ କରି କରି ଗଲା, ତାକୁ କୁହାଯାଏ ଫଟୋଟ୍ରପିଜିମ।
କେତେ ଟାଇମ ପାଇଁ ସନଲାଇଟଟା ପଡୁଛି, ତାକୁ କୁହାଯାଏ ଫଟୋ ପିରିୟଡିଜିମ। ପିରିୟଡ କେତେ ଟାଇମ ପାଇଁ, ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଇଗଲା କଣ? Option number A. Next question କଣ କହିଛି? Suppression of lateral bud by the apex regulated by which plant growth regulator? ଏ ଯୋଉ ତମର କଣ କହିଛି, suppression of lateral bud, side bud, ଏଟାକୁ ମେଣ୍ଟେନ କିଏ କରେ? ମନେ ରଖ, ଇଣ୍ଡୋଲ 3 ଏସିଟିକ ଏସିଡ ବା ଅକ୍ସିନ ହରମୋନ। ବୁଝିହେଲା? ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ଏ। ତେଣୁ ବି କୁ ମୁଁ ଯାଉନାହିଁ। ତାପରେ ନେକ୍ସଟ କଣ କହୁଛି? Which plant growth regulators are also called as stress hormone? କେଟାକୁ କୁହାଯାଏ ଷ୍ଟ୍ରେସ୍ ହରମୋନ? ମନେ ରଖ, ଏବସିସିକ ଏସିଡ। ଇଥିଲିନ ଟା ଗୋଟେ ଗ୍ୟାସିୟସ୍ ହରମୋନ, ଏବସିସିକ ଏସିଡ ଟା ହେଇଗଲା କରେକ୍ଟ ଆନ୍ସର ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଛି। An individual that possesses two identical alleles, ଦି ଜଣ ମାନେ ଦିଟା ଯାକ ସେମ୍ ଆଲିଲିଜ, ସେତେବେଳେ ଆମେ ତାକୁ କଣ କହୁଛେ ନା ମନେ ରଖ, ସେତେବେଳେ ଆମେ ତାକୁ କଣ କହୁଛେ? ହୋମୋଜାଇଗୋଟ। ଏହାର କରେକ୍ଟ ଆନ୍ସର ହେଇଗଲା କଣ? ହୋମୋଜାଇଗୋଟ। ତାପରେ ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖିବା। The characters which are transmitted quite or almost unchanged in hybridization process by therefore themselves constitute the character of the hybrid is known as. ତାମାନେ ହାଇବ୍ରିଡ ହେଲା ପରେ, ତାମାନେ ଗୋଟେ କ୍ୟାପିଟାଲ ଟି ଗୋଟେ ସ୍ମଲ ଟି ହେଇସାରିଲା ପରେ ବି ସେ ତାର ଡମିନାଣ୍ଟ କ୍ୟାରେକ୍ଟରଟା ଶୋ କରିବ, ତ ସେଟା ହେଇଯିବ କରେକ୍ଟ ଆନ୍ସର କଣ? ଡମିନାଣ୍ଟ କ୍ୟାରେକ୍ଟର। ଡମିନାଣ୍ଟ କ୍ୟାରେକ୍ଟରଟା କଣ ଲୁଚିକି ରୁହେ ନାହିଁ, ସେ ସବୁବେଳେ ଡମିନାଣ୍ଟ ହେଇକି ରହିଥାଏ, ନୁହେଁ କି? ରିସେସିଭ ଟା କଣ ନା ଲୁଚି ଯାଇଥାଏ, ତା ଡୁଆର୍ଫ କ୍ୟାରେକ୍ଟରଟାକୁ ଶୋ କରେଇ ପାରେ ନାହିଁ, ହେଲା। ତ ୟାର କରେକ୍ଟ ଆନ୍ସର ହେଲା କଣ ନା dominant character, option number A. Next question କୁ ଯିବା। 86 ପରେ 87 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 87 ନମ୍ବର କ୍ୱେଶ୍ଚନ କହିଛି, when the genetic basis of one character is investigated in breeding experiment, the type of cross is known as. A cross ଟାକୁ ଆମେ କଣ କହୁ? ମନେ ରଖ, genetic basis of one character is investigated, ଗୋଟେ କ୍ୟାରେକ୍ଟରକୁ ଯେତେବେଳେ ଆମେ ଇନଭେଷ୍ଟିଗେଟେଡ କରୁଛେ, ସେତେବେଳେ ଆମେ ତାକୁ କଣ କହୁଛେ ନା ମନେ ରଖ, ୟାର କରେକ୍ଟ ଆନ୍ସର ହଉଛି ମନୋ ହାଇବ୍ରିଡ କ୍ରସ୍। ଗୋଟେ ହିଁ କ୍ୟାରେକ୍ଟରକୁ ଆମେ ମାନେ କଣ କହୁଛେ? ଇନଭେଷ୍ଟିଗେଟେଡ କରୁଛେ, ତ ତାକୁ କଣ? ମନୋ ହାଇବ୍ରିଡ। ଯେତେବେଳେ ଦିଟା କ୍ୟାରେକ୍ଟର ହେଇଥାନ୍ତା, ତାହେଲେ ତାକୁ କଣ କହିଥାନ୍ତା ନା ଡାଇ ହାଇବ୍ରିଡ କ୍ରସ୍। ତିନିଟା ହେଇଥିଲେ ଟ୍ରାଇ ହାଇବ୍ରିଡ, ଚାରିଟା ହେଇଥିଲେ ଟେଟ୍ରା ହାଇବ୍ରିଡ। ନେକ୍ସଟ କ୍ୱେଶ୍ଚନ କୁ ଯିବା, କଣ କହୁଛି ଦେଖିବା। 88 ନମ୍ବର କ୍ୱେଶ୍ଚନ କହିଛି, which law states that the two allele of a gene separate ବା segregate? ଏଇଠି ଦେଇଦେଲା segregate, ମାନେ law of କଣ ଯିବ? Segregation। Segregation ମାନେ କଣ হবে? ଅଲଗା ହେବେ, ହଁ ନା ନା? ତ during କଣ କହିଛି, gamete formation so that sperm and egg carries only one allele each pair. ତାମାନେ ଯେତେବେଳେ କଣ ପେୟାର ହେଇକି ରହୁଥିଲେ, 23 ପେୟାର କ୍ରୋମୋଜୋମ ଭିତରୁ ଯେତେବେଳେ ଗାମେଟ ଫର୍ମେସନ ହଉଛି, ଏପଟେ ଗୋଟେ ସେଲକୁ 23 ଟା ପଳଉଛି, ଏଟା 2n ଟା ଡିପ୍ଲୋଏଡ ଟା କଣ ହେଇଯାଉଛି? ହାପ୍ଲୋଏଡ ହେଇଯାଉଛି। ଏଠି ବି ସେଇଭଳିଆ ହାପ୍ଲୋଏଡ ହେଇଯାଉଛି। ସେଟା କେ ଲରେ ପଢିଥିଲେ ଆମେ ନା ଲ ଅଫ ସେଗ୍ରିଗେସନ ବେଳେ ପଢିଥିଲେ, ବୁଝି ହଉଛି? ତାପରେ ନେକ୍ସଟ 88 ପରେ 89 ନମ୍ବର କ୍ୱେଶ୍ଚନ କୁ ଯିବା। 89 ନମ୍ବର କ୍ୱେଶ୍ଚନ କଣ କହିଛି ନା, what is the phenotypic ratio in hypothesis of independent assortment F2 generation? Hypothesis of, ଏଟା କଣ ବି hypothesis କଣ ବି ହେଇଛି? ଏଇଟା ମନେ ରଖ ସାଙ୍ଗମାନେ, ଏଟା ମିଷ୍ଟେକ୍ ଅଛି ଏତିକିର କ୍ୱେଶ୍ଚନ, ବୁଝିଲା? ତ ଦେଖ କଣ କହିଛି, ଫିନୋଟାଇପିକ ରେସିଓ ମାଗିଛି କାହାର? ହାଇପୋଥେସିସ୍ ଅଫ ଇଣ୍ଡିପେଣ୍ଡେଣ୍ଟ, ତାମାନେ law of independent assortment F2 generation. ଆମେ ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ କୋଉଥିରେ ପଢିଥିଲେ ନା ମେଣ୍ଡେଲଙ୍କର ଡାଇ ହାଇବ୍ରିଡ କ୍ରସ୍, ମନେ ପଡୁଛି? ତାହେଲେ ଡାଇ ହାଇବ୍ରିଡ କ୍ରସ୍ ର କଣ ମାଗିଛି? ଫିନୋଟାଇପିକ ରେସିଓ। ଆମେ ଜାଣିଛେ 9:3:3:1 ହଉଛି କଣ ତାର ଫିନୋଟାଇପିକ ରେସିଓ, କାହାର? ଡାଇ ହାଇବ୍ରିଡ କ୍ରସ୍ ର, ବୁଝିହେଲା? ତାପରେ 89 ପରେ 90 ନମ୍ବର କ୍ୱେଶ୍ଚନ କୁ ଯିବା। 90 ନମ୍ବର କ୍ୱେଶ୍ଚନ କଣ କହିଛି? ଆଚ୍ଛା, ତମମାନଙ୍କୁ ଆଉ ଟିକେ କହିଦଉଛି, ଯେତେବେଳେ ମନୋ ହାଇବ୍ରିଡ କ୍ରସ୍ ର ଆମେ ଫିନୋଟାଇପିକ ରେସିଓ ଦେଖୁଛେ କଣ ନା 3:1। ଯେତେବେଳେ ମନୋ ହାଇବ୍ରିଡ କ୍ରସ୍ ର ଫିନୋଟାଇପିକ ରେସିଓ ଟା କଣ 3:1। ଯେତେବେଳେ ଡାଇ ହାଇବ୍ରିଡ କ୍ରସ୍ ର ଫିନୋଟାଇପିକ ରେସିଓ ପଚାରିବ, ଡାଇ ହାଇବ୍ରିଡ ମାନେ କଣ? ଦୁଇଥର, ତାମାନେ ଦିଥର ଆମେ 3:1 କୁ ଗୁଣିଦେବା। ତାମାନେ 1 1 1 ଲେଖିବ, 1 3 3 ଲେଖିବ। ଗୁଣନ ବେଳେ ଆମେ ତଳକୁ ଲେଖିବା, ଏଠି କଣ କରିବ? ସିଧାରେ ଲେଖିବ। ତାପରେ ପୁଣି 3 କାମ, 3 1 3, 3 3 9। ଦେଖ, ଆରାମସେ ହେଇଗଲା 9:3:3:1 ନା, ଆରାମସେ ହେଇଗଲା। ତ ଡାଇ ହାଇବ୍ରିଡ ପଚାରିବ ମାନେ ତାର ଫିନୋଟାଇପିକ କଣ 9:3:3:1। ସେଇଭଳିଆ ଆମେ ଜାଣିଛେ ମନୋ ହାଇବ୍ରିଡ କ୍ରସ୍ ର ଜିନୋଟାଇପିକ ରେସିଓ ହଉଛି 1:2:1, ସମସ୍ତେ ଜାଣିଥିବ। ସେଇଭଳିଆ ଯଦି ଡାଇ ହାଇବ୍ରିଡ କ୍ରସ୍ ର ଜିନୋଟାଇପିକ ରେସିଓ ପଚାରିବ, ତାହେଲେ ଆମେ ଆଉ ଥରେ ବି ଗୁଣି ଦେଇପାରିବା। ଦେଖିବା ଗୁଣିଲା ବେଳକୁ ବାହାରୁଛି ନା ନାହିଁ। 1 1 1 ଜାଣିଛେ, 1 2 2, 2 1 2, ପୁଣି 2 ଦୁଣେ 4, ବୁଝିହେଲା? ଆଚ୍ଛା, 1 2 1, 1 1 1, 1 2 2, ତାପରେ 1 1 1 ପୁଣି ହବ ନା, 1 1 1, ତାପରେ 2 କାମ ଆସେ, 2 1 ଏଠି ରହିଗଲା 2, ବୁଝିହେଲା? 2 ଦୁଣେ 4, 2 1 ପୁଣି 2। ତାପରେ ଏକ କାମ, 1 1 1, 1 2 2, 1 1 1। ସବୁଟାର ମଝିର is two ଚିହ୍ନ ବସେଇ ଦିଅ ସାଙ୍ଗମାନେ, ଆରାମସେ ହେଇଯିବ। ଦେଖିପାରୁଥିବ, ଏଇଟା ହଉଛି 1 ହେଲା। ତାହେଲେ କେମିତି ମନେ ରଖିବ? 12 12 4, 12 12 4, ଉଲଟେଇ ଦିଅ, 21 21। ଏଇଟା ହଉଛି ତମର କଣ ନା ଡାଇହାଇବ୍ରିଡ କ୍ରସର ଜିନୋଟାଇପିକ ରେସିଓ। ତାପରେ 89 ପରେ 90 ନମ୍ବର କ୍ୱେଶ୍ଚନକୁ ଯିବା, କଣ କହିଛି ଦେଖିବା। 90 ନମ୍ବର କ୍ୱେଶ୍ଚନ କହିଛି, ATP is a energy carrying molecule found in the cells of all living things. ଜାଣିଛେ ଆମେ। What is the full form of ATP? ATP ର ଫୁଲ ଫର୍ମ କଣ କହିଛି? ଏଇଟା ଛୁଆ, ଏଇଟା ସାଙ୍ଗମାନେ ହଉଛି ଭୁଲ ଅଛି, ମିଷ୍ଟେକ୍ ରେ ଉଠି ଯାଇଛି, ହେଲା କି? ଦେଖ କଣ ଅଛି। ATP ର ଫୁଲ ଫର୍ମ ଆମେ ଜାଣିଛେ ଆଡେନୋସାଇନ୍ ଟ୍ରାଇଫସଫେଟ, ଆଡେନୋସାଇନ୍ ଟ୍ରାଇଫସଫେଟ। ତେଣୁ ଅପସନ ଏଠି amino acid triphosphate, adenosine tetra ନେଇ ଦେଇଛି, ଆଲାମିନ ହବ ନାହିଁ। ତେଣୁ କରେକ୍ଟ ଆନ୍ସର ହେଇଯିବ କଣ? Option number B, adenosine triphosphate. Next page କୁ ଯିବା, 10 ନମ୍ବର ପେଜ କୁ ବା 11 ନମ୍ବର କ୍ୱେଶ୍ଚନ, 91 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। Rubisco is involved in photosynthesis of plant. It acts as. ରୁବିସ୍କୋଟା ଗୋଟେ କଣ ନା ଆମେ ଜାଣିଛୁ ସମସ୍ତେ ଯେ ଏଟା ଗୋଟେ ହଉଛି ଏନଜାଇମ୍, ହେଲା କି? ତାପରେ ନେକ୍ସଟ 92 ନମ୍ବର କ୍ୱେଶ୍ଚନ କହିଛି ଦେଖିବା। Stomata in CAM plants are closed during which period? CAM plants ମାନେ କଣ? ଯୋଉଟା କି ଅଧିକା ଗରମର, ମାନେ ଡେଜର୍ଟ ଏରିଆରେ ଗୁଡାକ ଦେଖାଯାଏ, ସେଟାକୁ କଣ କୁହାଯାଏ? କେମ୍ ପ୍ଲାଣ୍ଟ। ତ ସେମାନଙ୍କର ଷ୍ଟୋମାଟା କୋଉ ଟାଇମର କ୍ଲୋଜ ଥାଏ? ଆମେ ଜାଣିଛେ ସେଟାକୁ କୋଉ ଟାଇମର ନା ଡେ ଟାଇମର ସେମାନଙ୍କର ଷ୍ଟୋମାଟା କ୍ଲୋଜ ଥାଏ, ନାଇଟ୍ ଟାଇମରେ ସେ ଯାଇକି ସେଗୁଡାକ ଓପନ ହବ, ହଁ ନା ନା? ତାପରେ 93 ନମ୍ବର କ୍ୱେଶ୍ଚନ କହିଛି କଣ? How many turns of the Calvin ବା C3 or C3 cycle required for synthesis of one molecule of hexose sugar? ଗୋଟେ ମଲିକୁଲ ହେକ୍ସୋସ ସୁଗାର ପାଇଁ କେତେ ଥର କଣ C3 ସାଇକେଲଟା ହୁଏ? ମନେ ପକାଅ ଯେ ଗୋଟେ ଥର ପାଇଁ, ତାମାନେ ଗୋଟେ ହେକ୍ସୋସ ସୁଗାର ପାଇଁ କେତେ ଥର କାର୍ବନ ସାଇକେଲ ହବ? ମନେ ରଖ, ଛଅ ଥର। କେତେ ଥର? ଏମିତି ହେଇ କେତେ ଥର ହବ? ଛଅ ଥର। ୟାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଡି, 6, ହେଲା, 93 ନମ୍ବର। ତାପରେ 94 ନମ୍ବର କ୍ୱେଶ୍ଚନ କୁ ଯିବା। 94 ନମ୍ବର କ୍ୱେଶ୍ଚନ କହିଛି, in which cycle carbon dioxide and water combined with five carbon acceptor molecule and the products are converted to sugar? ସେଥିରେ converted to sugar ହବ, ସେଟା କୋଉ ସାଇକେଲ ଆମେ ଦେଖୁଛୁ ନା ଆମେ ଜାଣିଛେ ଏଟା ହଉଛି C3 cycle ଆମେ ଦେଖୁଛେ, ନୁହେଁ କି? ତାପରେ ନେକ୍ସଟ 13 ନମ୍ବର କ୍ୱେଶ୍ଚନ ଦେଖିବା। 13 ନମ୍ବର କ୍ୱେଶ୍ଚନ କଣ କହିଛି? ଦି ଗ୍ୟାସ, ସରି, 13 number page, question number 95। 95 ର କଣ କହିଛି? The grasses and sedge family is especially rich in which of the following species? A species ରେ ଆମେ ଦେଖୁଛେ ଯେ grasses, କୋଉ species ର grasses ଆଉ sedge ଗୁଡାକ ଦେଖାଯାଏ? ଆମେ C3, C2 ହବ ନାହିଁ, C3 ହବ ନାହିଁ। ଆମେ ଜାଣିଛେ C4 cycle ଦେଖାଯାଏ ବା C4 plant ଏମାନଙ୍କୁ କୁହାଯାଏ, ମନେ ପକାଅ। ତାପରେ ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖିବା। 96 ନମ୍ବର, 96 ନମ୍ବର କ୍ୱେଶ୍ଚନ କହିଛି, the blast disease of rice caused by which pathogen? Rice ର ଯୋଉ ବ୍ଲାଷ୍ଟ ଡିଜିଜ ଟା ହୁଏ, କେଉଁ ପାଥୋଜେନ ଦ୍ୱାରା ହୁଏ? ମନେ ରଖ, ପାଇରିକୁଲାରିଆ ଅରାଇଜାଇ, ପାଇରିକୁଲାରିଆ ଅରାଇଜାଇ। ଯେହେତୁ ଏଟା ଗୋଟେ ସାଇଣ୍ଟିଫିକ ନେମ୍, ତେଣୁ ଅଲଗା ଅଲଗା କରିକି ଅଣ୍ଡରଲାଇନ ଦବ। ୟାକୁ ଅଦରୱାଇଜ କଣ କୁହାଯାଏ କଣ ଏଇଟାକୁ ନା ମେଗ୍ନା ପର୍ଥାଇ ଅରାଜାଇ। ମେଗ୍ନା, MAGNA, spelling ସହ ଲେଖିଦଉଛି, ପର୍ଥାଇ, POR P, ପର୍ଥି, ଅରାଜାଇ, ORYZAE, ବୁଝିହେଲା? ତେଣୁ ଅପସନ ଏ ହେଇଗଲା କରେକ୍ଟ ଆନ୍ସର। ତାପରେ 96 ପରେ 97 ନମ୍ବର କ୍ୱେଶ୍ଚନ କୁ ଯିବା। 97 ନମ୍ବର କ୍ୱେଶ୍ଚନ କହିଛି, rust and smut, both disease of plants caused by pathogenic fungi, belong to the class. ଏ ଯୋଉ ରଷ୍ଟ ଡିଜିଜ ଆଉ ସ୍ମଟ ଡିଜିଜ କୋଉ ପାଥୋଜେନ ଦ୍ୱାରା ହୁଏ ବା କୋଉ ଫ୍ୟାମିଲିର ବା ସେଗୁଡାକ କୋଉ କ୍ଲାସରେ ଅଛନ୍ତି? ଏଟା ମନେ ରଖ, ବେସିଡିଓମାଇସିଟିସ୍। ବେସିଡିଓମାଇସିଟିସ୍ ରେ ଦେଖିବାକୁ ମିଳିଥାଏ। ବେସିଡିଓମାଇସିଟିସ୍ ରେ କିଏ କିଏ ଆସିଥିଲା ମନେ ପକାଅ। ବେସିଡିଓମାଇସିଟିସ୍ ରେ ଥିଲା, ଆମେ ଜାଣିଛେ, ରଷ୍ଟ ଆଉ ଗୋଟେ ସ୍ମଟ। ଆଚ୍ଛା, ରଷ୍ଟ ଟାକୁ ପୁଣି ମନେ ରଖ ଦିଟା ଟାଇପ ର କରାଯାଇଛି। ଗୋଟେ ଷ୍ଟେମ ର ଯୋଉ ଗୁଡାକ ଦେଖାଯାଏ, ମନେ ରଖ, ତାକୁ କୁହାଯାଏ ପକ୍ସିନିଆ ଗ୍ରାମିନିଜ, ବୁଝିହେଲା? ତାପରେ ଏଟା ଗଲା ଷ୍ଟେମ। ଲିଫ ର ଯୋଉ ରଷ୍ଟ ଟା ଦେଖାଯାଏ, ରଷ୍ଟ ଫଙ୍ଗସ ଟା ଦେଖାଯାଏ, ତାକୁ କଣ କହିବା ନା ପକ୍ସିନିଆ ଟ୍ରିଟିକା, ଟ୍ରିଟିସିଆନା, TRITICIANA, ମନେ ରହିବ, ପକ୍ସିନିଆ ଟ୍ରିଟିସିଆନା। ଦିଟା ଯାକ ସାଇଣ୍ଟିଫିକ ନେମ୍ ଅଣ୍ଡରଲାଇନ କରିଦେବେ। ଏଇ ଯୋଉ ସ୍ମଟ ଡିଜିଜ ଟା, ସ୍ମଟ୍ ଡିଜିଜଟା କାହା ଦ୍ୱାରା ହୁଏ ନା ମନେ ରଖ, ଉଷ୍ଟିଲାଗୋ, ଉଷ୍ଟିଲାଗୋ ଫଙ୍ଗସ ଦ୍ୱାରା ହୁଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? 98, R.H. Whittaker proposed a classification system for all living organism named as two kingdom system Carolus Linnaeus ଆମେ ଜାଣିଛେ, three kingdom E.H. Haeckel, four kingdom Robert ଯୋଉ H.F. Copeland। ଏଟା ଫୋର କିଙ୍ଗଡମ କିଏ? H.F. Copeland। Five kingdom ହଉଛି ମନେ ରଖ ରବର୍ଟ ହ୍ୱାଇଟକର। ତେଣୁ five kingdom system of classification କିଏ ଦେଇଥିଲେ ନା ରବର୍ଟ ହ୍ୱାଇଟକର, RH ହ୍ୱାଇଟକର ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। IUCN is an organization working in the field nature conservation and sustainable use of natural resources. What is the full form of ଏଇ ଯୋଉ କଣ IUCN? IUCN ର ଫୁଲ ଫର୍ମ ଟା କଣ ମାଗିଛି। ଆଚ୍ଛା, ଆମେ ଜାଣିଛେ IUCN ର ଫୁଲ ଫର୍ମ କଣ ନା International Union for Conservation of Nature and Natural Resources। First ତ ଅପସନ ଫାର୍ଷ୍ଟ ହିଁ ଠିକ ହେଇଗଲା, ତ ଏଗୁଡାକ କୌଣସି ଆନ୍ସର ହବ ନାହିଁ। ନେକ୍ସଟ କ୍ୱେଶ୍ଚନ କୁ ଯିବା, କଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି 100 number, in which plant group gametophyte is main plant body? ତାମାନେ ତାର ସ୍ପୋରୋଫାଇଟ ଟା ମେନ୍ ପ୍ଲାଣ୍ଟ ବଡି ନୁହେଁ। ଏଟା main plant body gametophyte. Gametophyte main plant body ଆମେ ପଢିଛେ ନା ବ୍ରାୟୋଫାଇଟ। ବ୍ରାୟୋଫାଇଟ ମାନଙ୍କ କେସରେ ହଉଛି କଣ? ଗାମେଟୋଫାଇଟ ଟା ହଉଛି ମେନ୍ ପ୍ଲାଣ୍ଟ ବଡି। ଆମେ ଯୋଉ ପ୍ଲାଣ୍ଟ ର ଜେନେରେସନ ଟାକୁ ଡିପ୍ଲଣ୍ଟିକ, ହାପ୍ଲୋଡିପ୍ଲଣ୍ଟିକ ଆଉ ଗୋଟେ ହାପ୍ଲଣ୍ଟିକ, ତିନିଟା ଟାଇପ ର ଯୋଉ ଜେନେରେସନ କରାହେଇଥିଲା ସେଇଟାକୁ ଦେଖିଦବ, ତାର ଏକ୍ସାମ୍ପଲ ଦେଖିଦବ, ଆରାମସେ ହେଇଯିବ। ଗୋଟେ ହେଇଛି ହାପ୍ଲଣ୍ଟିକ, ଆଉ ଗୋଟେ ଡିପ୍ଲଣ୍ଟିକ, ଆଉ ଗୋଟେ ହଉଛି ହାପ୍ଲୋଡିପ୍ଲଣ୍ଟିକ, ଦିଟା ଯାକ ମିଶିକି। ତ ଏଗୁଡାକର ସବୁ ଏକ୍ସାମ୍ପଲ ଗୁଡାକ ଦେଖିଦବ। ନେକ୍ସଟ 100 ନମ୍ବର କ୍ୱେଶ୍ଚନ ପରେ ଏବେ ଯିବା 101 ନମ୍ବର କ୍ୱେଶ୍ଚନ କୁ। କଣ କହିଛି ଦେଖିବା। କଣ କହିଛି? An area of endemic species with large number of endangered and threatened species are known as dash. ଆମେ ଜାଣିଛେ ସେଟା କଣ କୁହାଯାଏ? ବାୟୋଡାଇଭର୍ସିଟି ହଟସ୍ପଟ ବାୟୋଡାଇଭର୍ସିଟି କୁହାଯାଏ ସେଟାକୁ। ସେଠି କଣ ଦେଖାଯାଏ ନା ଏଣ୍ଡେମିକ ସ୍ପେସିଜ ଆଉ large number of endangered and threatened species ଗୁଡାକ ଦେଖାଯାଏ। କୋଉଠି ନା ହଟସ୍ପଟ ବାୟୋଡାଇଭର୍ସିଟି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। କଣ କହିଛି? Which type of habitat shown by Lycopodium? ଏ ଯୋଉ ଲାଇକୋପୋଡିୟମ ର କୋଉ ଟାଇପ ର ହେବିଟାଟ ଦେଖାଯାଏ ସେଗୁଡାକ ମନେ ରଖ ଏପିଫାଇଟ୍ସ, ଏପିଫାଇଟ ଟାଇପ ର ହେବିଟାଟ ତାକୁ ଦେଖାଯାଏ। ଆଚ୍ଛା, ଲାଇକୋପୋଡିୟମ ଟା କାହା, ତା ଜିନସ୍ କିଏ? ତା ଜିନସ୍ ହଉଛି ମନେ ରଖ ଏଟା ହଉଛି ମାନେ କୋଉଥିରୁ ଆସିଛି? ଏଟା ଗୋଟେ ହଉଛି ଟେରିଡୋଫାଇଟ ରୁ, ଟେରିଡୋଫାଇଟା। ଏଟା ହଉଛି ଗୋଟେ ଟେରିଡୋଫାଇଟ୍ସ ରୁ ଆସିଛି। ଟେରିଡୋଫାଇଟ କୁ ଯୋଉ ଭାଗ କରାଯାଇଥିଲା, କେତେଟା ଟାଇପ ର ଭାଗ କରାଯାଇଥିଲା ମନେ ପକାଅ? ଚାରିଟା ଟାଇପ ର କ୍ଲାସ କରାଯାଇଥିଲା, ମନେ ପକାଅ। କଣ ହଉଛି ମନେ କହିଦଉଛି, ସାଇଲୋ ଫାଇଟା, ସେକେଣ୍ଡ ହଉଛି ମନେ ରଖ ଲାଇକୋଫାଇଟା, ଥାର୍ଡ ର ହଉଛି ମନେ ରଖ ସ୍ଫେନୋପସିଡା, ଥାର୍ଡ, ଫୋର୍ଥ ର ହଉଛି ମନେ ରଖ ଟେରୋପସିଡା, PTERIROPSIDE, Pteropsida, ମନେ ରହୁଛି। ତ ସାଇଲୋଫାଇଟାର ଏକ୍ଜାମ୍ପଲ କିଏ ମନେ ରଖ? ସାଇଲୋଟମ ହେଲା। ଲାଇକୋଫାଇଟାର ହଉଛି ସିଲାଜିନେଲା, ସିଲାଜିନେଲା ଗୋଟେ, ଆଉ ଗୋଟେ କିଏ ନା ଲାଇକୋପୋଡିୟମ, ଲାଇକୋପୋଡିୟମ, ବୁଝିହେଲା। ତାପରେ ସ୍ପେନୋପସିଡାର କିଏ ଏକ୍ଜାମ୍ପଲ? ଏଟା ହଉଛି ଇକ୍ୱିସିଟମ, ଇକ୍ୱିସିଟମ, ମନେ ରଖ ଇକ୍ୱିସିଟମ ଗୋଟେ। ଲାଷ୍ଟର କିଏ? ଏଟାର ହଉଛି ଏକ୍ଜାମ୍ପଲ ଆଡିଆଣ୍ଟମ, ଆଡିଆଣ୍ଟମ ଗୋଟେ, ଏଣ୍ଡ ତାର ମନେ ରଖ ଆଉ ଗୋଟେ ଟେରିସ୍, ଟେରିସ୍। ତ ମନେ ରଖ ଏ ଯୋଉ ଲାଇକୋଫାଇଟା, ଏ ଲାଇକୋଫାଇଟାକୁ ଅଦରୱାଇଜ କୁହାଯାଏ କଣ ନା କ୍ଲବ ମସ୍, କ୍ଲବ ମସ୍, ମନେ ରଖ ବହୁତ ଇମ୍ପୋର୍ଟାଣ୍ଟ କଥା, କ୍ଲବ ମସ୍। ତାପରେ ଇକ୍ୱିସିଟମ କୁ କଣ କୁହାଯାଏ? ହର୍ସ ଟେଲ, ହର୍ସ ଟେଲ କୁହାଯାଏ। ୟାକୁ ଅଦରୱାଇଜ କଲେଜ କଣ କୁହାଯାଏ? ମନେ ରଖ ଫର୍ନ, ଆମେ ଯୋଉ ପଢିଛେ ଫର୍ନ, ହେଲା। ତାପରେ ନେକ୍ସଟ, ତ ୟାର କରେକ୍ଟ ଆନ୍ସର ହେଇଗଲା କଣ? ଅପସନ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? Pteridophytes, this phenomenon is known as. ନା ଏଟା ତ ଇଏ ହେଇଗଲା। ତା ପୂର୍ବରୁ କ୍ୱେଶ୍ଚନ ଟା ଥିଲା କି 20 ନମ୍ବର ପେଜ ଦେଖିଦିଏ। ହଁ ଦେଖିଛି।
When two type of spore are produced in the same strobilus, in same ଗୋଟିଏ ହିଁ ଷ୍ଟ୍ରୋବିଲସ୍ ର କଣ ନା spore are produce, two type ର ସ୍ପୋର ଯେତେବେଳେ ପ୍ରଡ୍ୟୁସ ହବ ଗୋଟିଏ ହିଁ ଷ୍ଟ୍ରୋବିଲସ୍ ର ଟେରିଡୋଫାଇଟ୍ କେସରେ, this phenomenon is known. ସେ ଫେନୋମେନନ୍ କୁ କଣ କୁହାଯାଏ? ଆମେ ଜାଣିଛେ ଗୋଟିଏ ଷ୍ଟ୍ରୋବିଲସ୍ ର ଦିଟା ଡିଫରେଣ୍ଟ ଡିଫରେଣ୍ଟ ସ୍ପୋର ଯଦି ପ୍ରଡ୍ୟୁସ ହଉଛି, ତାକୁ କଣ କହିବା? ହେଟେରୋସ୍ପୋରି। ହେଟେରୋ ମାନେ କଣ? ଡିଫରେଣ୍ଟ। ସ୍ପୋର ମାନେ କଣ? ସ୍ପୋର ହେଲା। ତାପରେ next, who discovered the process of double fertilization in angiosperm? ଆମେ ଜାଣିଛେ ନାସିନ୍। ଡବଲ ଫର୍ଟିଲାଇଜେସନ କିଏ କରିଥିଲେ? ନାବାସିନ୍। ହେଇ ଦେଖ, କରେକ୍ଟ ଆନ୍ସର ହେଇଗଲା କଣ? ନାସିନ୍। ତାପରେ ନେକ୍ସଟ କ୍ୱେଶ୍ଚନ କଣ କହିଛି? In tissue culture explants are. Explant କେତେବେଳେ କହିବା ଆମେ ତାକୁ ନା ପ୍ଲାଣ୍ଟର ଯେକୌଣସି ପାର୍ଟ ଟାକୁ ଯେତେବେଳେ ଆମେ କଟ୍ କରୁଛେ କି ତା ପାଖରୁ ଯେତେବେଳେ କଲଚର କରୁଛେ, ତାକୁ କଣ କହୁଛେ ଆମେ? ଏକ୍ସପ୍ଲାଣ୍ଟ କହୁଛେ। Derived from which part of the plant large scale production of virus free stock? Virus free stock ତା ମାନେ ସେ କଣ କହୁଛି ମୁଁ ବୁଝେଇ ଦିଏ ତମମାନଙ୍କୁ ଟିକେ। ନା ସିଏ କହୁଛି ଯେ ପ୍ଲାଣ୍ଟର ଆମେ ଯୋଉ ଏକ୍ସପ୍ଲାଣ୍ଟ, ତା ମାନେ ପ୍ଲାଣ୍ଟର ଫୁଲର ପାଖୁଡା ହଉ କି ଯାହା ବି ଯେକୌଣସି ପାର୍ଟ ହଉ, ଯେତେବେଳେ ଆମେ ପତ୍ରରୁ ତାକୁ କଲଚର କରୁଛେ, ପତ୍ରର କିଛି ସେଲ୍ ଆଣିଲେ, ସେଲ୍ ଆଣିକି ତାକୁ ଆମେ କଣ କଲେ, ଲାବୋରେଟୋରୀରେ ତାର ସେଲକୁ ଅଲଗା କରିକି ସେ ସେଲ୍ ମାନଙ୍କ ପାଖରୁ ଗୋଟେ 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 ନୂଆ ନୂଆ ପ୍ଲାଣ୍ଟ ତିଆରି କରିବା, ସେଟାକୁ ଆମେ କଣ କହୁଛେ ନା ଆମେ ଏକ୍ସପ୍ଲାଣ୍ଟ କହୁଛେ। ଯେ ପତ୍ର ପାର୍ଟଟାକୁ କଣ କହୁଛେ? ଏକ୍ସପ୍ଲାଣ୍ଟ। ଏକ୍ସପ୍ଲାଣ୍ଟ ଧରାଯାଉ ପତ୍ର ନ ନେଇକି ମୁଁ ତାକୁ କଣ କରିବି ନା ତାର ଡାଳ ନେମି, ଷ୍ଟେମ୍ ନେମି। ସେ ଷ୍ଟେମ୍ ଟାକୁ ନେଇକି ମୁଁ କଣ କରିବି? ସେ ଷ୍ଟେମ୍ ର ସେଲ୍ ଗୁଡାକୁ ଅଲଗା କଲି, ଦେଇକି ଲାବୋରେଟୋରୀରେ ସେ ସେଲ୍ ମାନଙ୍କ ପାଖରୁ ଗୋଟେ ଗୋଟେ ନୂଆ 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 ପ୍ଲାଣ୍ଟ ତିଆରି କରିବି। ତାହେଲେ ସେ ଡାଳଟା କଣ ହେଇଗଲା ନା ସେ ଡାଳଟା ବି ହେଇଗଲା, ମନେ ରଖ ସାଙ୍ଗମାନେ, ଏକ୍ସପ୍ଲାଣ୍ଟ ହେଇଗଲା। ବୁଝିହଉଛି ଆରାମସେ? ଆଚ୍ଛା, ତାର ଫୁଲକୁ ଯଦି ବି ନେଇ କରିବି, ତାହେଲେ ସିଏ ବି ହେଇଗଲା ଏକ୍ସପ୍ଲାଣ୍ଟ। ବୁଝିହେଲା ତ? ସେ ଯୋଉ ଏକ୍ସପ୍ଲାଣ୍ଟଟା କୋଉଟା କୋଉ ଜାଗାଟାରୁ ମୁଁ ଯଦି ନେବି, କୋଉ ଜାଗାଟାରୁ ମୁଁ ଯଦି ନେବି, ମତେ କୁହ, ତାମାନେ ଭଲ ସେ କଲଚରଟା ହବ ଆଉ ଭାଇରସ ଫ୍ରି ହବ, ଭାଇରସ କିଛି ଆଟାକ୍ କରିପାରିବ ନାହିଁ। ମନେରଖ ଯଦି ପ୍ଲାଣ୍ଟର, ଯେକୌଣସି ପ୍ଲାଣ୍ଟର ଯଦି ଅଗ ଭାଗରୁ, ଗଛର ପୁରା ଅଗ ଭାଗରୁ ଯଦି ମୁଁ କିଛି ସେଲ୍ ନେଇନେବି ବା ଏପିକାଲ ମେରିଷ୍ଟେମ ଜାଗାରେ ଯଦି ମୁଁ ନେଇନେବି, ତାହେଲେ କଣ ଅଗ ଭାଗଟା କଣ କୁହାଯାଏ? ଏପିକାଲ ମେରିଷ୍ଟେମ। ତ ଏଇ ଏପିକାଲ ରିଜିଅନ ଯଦି ମୁଁ କିଛି ସେଲ୍ ନେଇ ନେଇକି ନୂଆ କଲଚର କରିକି ନୂଆ ନୂଆ ପ୍ଲାଣ୍ଟ ତିଆରି କରିପାରିବି, ତାହେଲେ ସେଟା ହେଇଗଲା ଭାଇରସ ଫ୍ରି। କାହିଁକି ନା ଅଗ ଭାଗକୁ ଭାଇରସ ଗୁଡାକ ଏତେ ଆଟାକ୍ କରିପାରନ୍ତି ନାହିଁ। ଦେଖ, ଏଇ ଦେଇଦେଇଛି, କରେକ୍ଟ ଆନ୍ସର ହେଲା option number A, apical meristem part. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖିବା। Pollen grain are generally spherical, goal and has prominent two layer wall, ଦିଟା layer. The hard outer layer is called. Outer layer ଟାକୁ ଆମେ କଣ କହୁଛେ ନା ଏକ୍ଜିନ୍ କହୁଛେ। ଆମେ ଜାଣିଥିବା ନା ପଲେନ ଗ୍ରେନ ଯୋଉ ଷ୍ଟ୍ରକ୍ଚର କରାହେଇଥିଲା, ଏମିତି ଯୋଉ ପଲେନ ଗ୍ରେନ ଷ୍ଟ୍ରକ୍ଚର ଆଉଟର ପାର୍ଟ ଟାକୁ ଆମେ କଣ କହୁ ନା ଏଇ ଯୋଉ ଆଉଟର ପାର୍ଟଟା, ଏଇ ପାର୍ଟଟା କଣ ରହିଗଲା? ଏକ୍ଜିନ୍, ଏକ୍ଜିନ୍। ତାପରେ ଭିତର ପାର୍ଟଟାକୁ ମୁଁ ଆଉ ଗୋଟେ କରିଦଉଛି କଲର ପେନ୍ ୟୁଜ କରି। ଏଇ ଭିତର ପାର୍ଟଟାକୁ କଣ କୁହାଯାଏ ନା ଇନଟାଇନ୍ କୁହାଯାଏ, ଇନଟାଇନ୍। ଏକ୍ଜିନ୍ ଯୋଉ ମନେ ରଖ, ଏକ୍ଜିନ୍ ହଉଛି ଏଇ ପାର୍ଟଟା ଟିକେ ଫାଙ୍କା ଥିବ, ହେଲା, ଏଇ ପାର୍ଟଟା ଫାଙ୍କା ଥିବ, ଭିତର ପାର୍ଟଟା ହଉଛି ଇନଟାଇନ୍। ବୁଝିହେଲା? ଏଇଟାକୁ କଣ କୁହାଯାଏ ନା ଜର୍ମ ପୋର। ଏଇଟା କଣ କୁହାଯାଏ? ଜର୍ମ ପୋର। ମନେ ରଖ, ପଲେନ ଗ୍ରେନ୍ ଯେତେବେଳେ ଜର୍ମିନେଟ କରିବ, ଏଇପଟେ ଦେଇକି ଜର୍ମିନେଟ କରିବ। ବୁଝିହେଲା? ତାକୁ କୁହାଯାଏ ଜର୍ମ ପୋର। କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ଏ। ତାପରେ ନେକ୍ସଟ ପଏଣ୍ଟ, ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖିବା। 107 number question. In a structure of a mature ovule, the number of antipodal cell are. A mature ovule ର ଆଣ୍ଟିପୋଡାଲ ସେଲ୍ କେତେଟା? ଆମେ ଜାଣିଛେ ମେଚ୍ୟୁର ଓଭ୍ୟୁଲ ଏଇଟା ଭିତରଟା କି ନା ଏମ୍ବ୍ରିଓ ସେକ୍। ଆମେ ଜାଣିଛେ ଏମ୍ବ୍ରିଓ ସେକ୍। ଏ ଓଭ୍ୟୁଲ ମୁଁ ଏମ୍ବ୍ରିଓ ସେକ୍ ଟାକୁ ନେଇ ଆସିଛି, ହେଲା। ହଉ, ମୁଁ ଡିଟେଲ୍ସ ବୁଝେଇଦେମି କି ଡିଟେଲ୍ସ ବୁଝେଇ ଦଉଛି, ଖାଲି ଟିକେ ଧୈର୍ଯ୍ୟ ଧର। ମୁଁ ରବର ନିଭେଇ ଦିଏ ଆଗେ, ଏଟାକୁ ଲିଭେଇ ଦିଏ। ଏ ଓଭ୍ୟୁଲଟା କଣ କଣ ଜିନିଷଟା ସବୁ ବୁଝେଇ ଦିଏ, ବୁଝେଇକି ଆରାମସେ ଯିବା। ଦେଖ, ଏଇଟା ହଉଛି ଧରାଯାଉ ଗୋଟେ ଷ୍ଟ୍ରକ୍ଚର। ନା, ଟିକେ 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 ଖାଲି ଧୈର୍ଯ୍ୟ ଧରି ଯାଅ ସାଙ୍ଗମାନେ। ଦେଖ ଏଠି, ହଁ, ଏଇଟା ଧରାଯାଉ ତମମାନେ ଜାଣିଛ ଆରାମସେ ଫିମେଲ ପାର୍ଟ। ଫିମେଲ ପାର୍ଟଟାକୁ ଆମେ କହୁଛେ ଷ୍ଟିଗ୍ମା, ଏଇ ପାର୍ଟଟାକୁ କହୁଛେ ଷ୍ଟାଇଲ, ଏଇଟାକୁ କହୁଛେ ଓଭାରି କହୁଛେ। ଏ ଓଭାରି ଭିତରେ ଏମିତି ମୁଣ୍ଡରେ ଓଢଣା ଦେଇକି ବସିଲା ଭଳିଆ ଗୋଟେ ସୁନ୍ଦର ଝିଅଟେ ଗୋଟେ ବସିଲା ଭଳିଆ ବସିଥିବ, ସିଏ ହଉଛି କିଏ ନା ଓଭ୍ୟୁଲ। ତାକୁ କଣ କୁହାଯାଏ ନା ଓଭ୍ୟୁଲ କୁହାଯାଏ। ତ ମତେ ଦରକାର କଣ? ଓଭ୍ୟୁଲ। ମୁଁ ବର୍ତ୍ତମାନ ଏ ଓଭ୍ୟୁଲଟାକୁ ଓଭାରି ଭିତରୁ କାଢି ଆଣିକି ତାକୁ ଉଠେଇ ଆଣିବି। ତାକୁ ଉଠେଇ ଆଣି ସାରିଲା ପରେ ଏ ଓଭ୍ୟୁଲଟାକୁ ଟିକେ ମୁଁ ବଡ କରିକି ଜୁମ୍ କରିକି ଦେଖିବି ସେ କେମିତି କଣ ଦେଖା ହଉଛି, କେମିତି କଣ ଦେଖା ହଉଛି। ତ ଏ ଓଭ୍ୟୁଲ ଭିତରେ ଏଇ ଯୋଉ ଷ୍ଟ୍ରକ୍ଚରଟା ଅଛି, ଏଇ ଯୋଉ ଷ୍ଟ୍ରକ୍ଚରଟା ଅଛି, ୟାକୁ କୁହାଯାଏ ସାଙ୍ଗମାନେ ମନେ ରଖ ଏମ୍ବ୍ରିଓ ସେକ୍। ତାକୁ କୁହାଯାଏ କଣ? ଏମ୍ବ୍ରିଓ ସେକ୍, ଏମ୍ବ୍ରିଓ ସେକ୍। ଏଇ ଏମ୍ବ୍ରିଓ ସେକ୍ ଟାକୁ ମୁଁ ପୁଣି ୟାକୁ ଏଇ ଯୋଉ ଗୋଲ ଭଳିଆ ଷ୍ଟ୍ରକ୍ଚର ଅଛି ତାକୁ ଉଠେଇ ଆଣିଲି ମୁଁ।
ଏଇ ଏମ୍ବ୍ରିଓ ସେକ୍ର ଉପର ଭାଗରେ, ଏଇ ଉପରେ ତିନିଟା ସେଲ୍ ଥାଏ। ତା ତିନିଟା ସେଲ୍ର ନାଁ ହଉଛି କ'ଣ? ଆଣ୍ଟିପୋଡାଲ ସେଲ୍। ତାକୁ କ'ଣ କହିବ? ଆଣ୍ଟିପୋଡାଲ ସେଲ୍। ମନେ ରହିଲା? ଏଇ ଦିଟା ମଝିରେ ନ୍ୟୁକ୍ଲିୟସ୍ ଥାଏ, ତାକୁ କୁହାଯାଏ ଟୁ ପୋଲାର ନ୍ୟୁକ୍ଲିଆଇ। ତାକୁ କ'ଣ କୁହାଯାଏ? Two polar nuclei. ତଳେ ତିନିଟା ସେଲ୍ ଥାଏ। ତଳେ ତିନିଟା ସେଲ୍ ଭିତରୁ ମଝି ସେଲ୍ଟା ଟିକେ ବଡ ଥାଏ, ତାକୁ କୁହାଯାଏ ଏଗ୍ ସେଲ୍। ତାକୁ କୁହାଯାଏ ଏଗ୍ ସେଲ୍। ଦିଟା ସାଇଡର ଦିଟା ଯୋଉ ଥାଏ, ତାକୁ କୁହାଯାଏ ସିନାର୍ଜିଡ। ତାକୁ କୁହାଯାଏ କ'ଣ? ସିନାର୍ଜିଡ। ମନେ ରଖ, ତଳେ ତିନିଟା, ଟୋଟାଲ ତିନିଟା ସେଲ୍କୁ ମିଶେଇକି ଗୋଟେ ନାଁ ଦିଆହେଇଛି ଏଗ୍ ଆପାରେଟସ୍। ତାକୁ କ'ଣ କହିବା? ଏଗ୍ ଆପାରେଟସ୍। ଏଗ୍ ଆପାରେଟସ୍ ମନେ ରହିବ। ତେଣୁ କରେକ୍ଟ ଆନ୍ସର ହେଲା, ଇଏ ଆଣ୍ଟିପୋଡାଲ ସେଲ୍ କଥା କହିଛି, ତ ଉପରେ ତିନିଟା ଆଣ୍ଟିପୋଡାଲ ସେଲ୍, ତ କରେକ୍ଟ ଆନ୍ସର ହେଲା option number A. Next question କୁ ଯିବା। କ'ଣ କହିଛି ଦେଖିବା। କ'ଣ କହିଛି? Which term used for the process of development of egg into the embryo without fertilization? Development କ'ଣ କହିଛି? Development of embryo without fertilization। ତାହେଲେ କରେକ୍ଟ ଆନ୍ସର ହେଇଯିବ କ'ଣ? ପାର୍ଥେନୋଜେନେସିସ୍। ମନେ ରଖ, ପାର୍ଥେନୋଜେନେସିସ୍। ୟା ଉପରେ ମୁଁ ଡିଟେଲ୍ସ କହିଦଉଛି, ଖାଲି ଟିକେ ଗୋଟେ ସେକେଣ୍ଡ ୱେଟ୍ କର। ମୁଁ କ'ଣ କହୁଛି ଦେଖ। ପାର୍ଥେନୋଜେନେସିସ୍ ଆମେ କାହାକୁ କହିବା ନା, ଯେତେବେଳେ କ୍ୱେଶ୍ଚନ ଦେଇଥିବ development of embryo, development of egg ଏମିତି ଯେତେବେଳେ କହିଥିବ, ତାହେଲେ ତାର କରେକ୍ଟ ଆନ୍ସର ହେବ କ'ଣ? ପାର୍ଥେନୋଜେନେସିସ୍। ଆଉ ସବୁଠାରୁ କମନ ଥିବ କ'ଣ? Without fertilization. Without fertilization, development of egg ଦେଇଦେଲା ବା ଏମ୍ବ୍ରିଓ ଦେଇଦେଲା, ତାହେଲେ ତାକୁ କ'ଣ କହିବା? ପାର୍ଥେନୋଜେନେସିସ୍। ମନେ ରହିବ, ପାର୍ଥେନୋଜେନେସିସ୍। ସେଇଭଳିଆ ଡେଭଲପମେଣ୍ଟ କିନ୍ତୁ ୱିଦାଉଟ୍ ଫର୍ଟିଲାଇଜେସନ କାହାର କହିଲା? ଧରାଯାଉ କହିଲା fruit, development of fruit without fertilization, ତାକୁ ଆମେ ସେତେବେଳେ କ'ଣ କହୁଛେ? ମନେ ରଖ, ପାର୍ଥେନୋକାର୍ପି। ତାକୁ କ'ଣ କହିବା? ପାର୍ଥେନୋକାର୍ପି। ସେଇଭଳିଆ development of seed ଯଦି କହିଦେଲା, ଯଦି ସିଡ୍ କହିଦେଲା, ଡେଭଲପମେଣ୍ଟ ଅଫ ସିଡ୍, ସେଇଭଳିଆ ୱିଦାଉଟ୍ ଫର୍ଟିଲାଇଜେସନ କହିବ, ୱିଦାଉଟ୍ ଫର୍ଟିଲାଇଜେସନ, ତାକୁ କହିବ ମନେ ରଖ ଏପୋମିକ୍ସିସ୍, ଏପୋମିକ୍ସିସ୍। ତାପରେ ନେକ୍ସଟ ଧରାଯାଉ ଫର୍ମେସନ ଅଫ ଲେଖିବ କ'ଣ? ଫର୍ମେସନ ଅଫ ଏମ୍ବ୍ରିଓ ଯଦି ଲେଖିଦେଲା, ଡେଭଲପମେଣ୍ଟ ନ ଲେଖିକି କ'ଣ କରିବ? Formation of embryo without fertilization, ସେତେବେଳେ ଲେଖିବ ମନେ ରଖ ଏପୋଗାମି। ତାକୁ କ'ଣ କହିବ? ଏପୋଗାମି। ବୁଝିହେଲା ଆରାମସେ? ତେଣୁ କରେକ୍ଟ ଆନ୍ସର ହେଇଗଲା କ'ଣ ଏଠି? Option number A. Next question କୁ ଯିବା। କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ କହିଛି, which term used for grafting for a rooted shoot of the plant? ତାକୁ ଆମେ ସେତେବେଳେ କ'ଣ କହୁ? ରୁଟେଡ ଫର୍ମ ଟାକୁ ଆମେ କ'ଣ କୁହେ? ମନେ ରଖ, ୟାକୁ କୁହାଯାଏ ଷ୍ଟକ୍। ତାକୁ କ'ଣ କହିବା ନା ଷ୍ଟକ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, which of the following vascular tissue have cytoplasm without nucleus? Cytoplasm ଅଛି କିନ୍ତୁ ତାର ନ୍ୟୁକ୍ଲିୟସ୍ ନାହିଁ। ଆମେ ଜାଣିଛେ କୋଉଟାର ଭାସ୍କୁଲାର ଟିସ୍ୟୁ ମାନେ କିଏ? ଜାଇଲେମ୍ ଫ୍ଲୋଏମ୍। ଜାଇଲେମ୍ ଫ୍ଲୋଏମ୍ ର ତ ସବୁ ଗୁଡାକର, ଜାଇଲେମ୍ ର ତ ସବୁ ପ୍ରାୟତଃ ଡେଡ୍ ସେଲ୍ ଗୁଡାକ ରହିଯାଉଛନ୍ତି। ଗୋଟେ ମାତ୍ର ଲିଭିଂ ସେଲ୍ ହଉଛି, ସିଏ ହଉଛି ଜାଇଲେମ୍ ପାରେନକାଇମା। ହେଲା ତ? ସେଇଭଳିଆ ଫ୍ଲୋଏମ୍ ର ମନେ ପକାଅ ସିଭ୍ ଟ୍ୟୁବ୍। ସିଭ୍ ଟ୍ୟୁବ୍ ଗୋଟେ ଅଛି, ତାର ନ୍ୟୁକ୍ଲିୟସ୍ ନାହିଁ କିନ୍ତୁ ସାଇଟୋପ୍ଲାଜମ ଅଛି। ସିଭ୍ ଟ୍ୟୁବ୍ ସାଇଡ୍ ର ଗୋଟେ ଅଛି କମ୍ପାନିଅନ ସେଲ୍, ସିଏ ତାହାରି ସେଲ୍ ଦେଇକି ସିଏ ନିଜର ମେଣ୍ଟେନ କରେ। ମନେ ପଡୁଛି? ତେଣୁ କରେକ୍ଟ ଆନ୍ସର ହେଇଯିବ ମନେ ରଖ ଅପସନ ନମ୍ବର ଏ। ଯେତେବେଳେ ତମମାନଙ୍କର କ୍ଲାସ ମୁଁ କରେଇବି, ଡିଟେଲ୍ସ ବୁଝେଇବି ଗୋଟେ ଗୋଟେ କରି, ହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? In root a cup like region of passive cell laying between root cap and active root meristem. ଏ ଯୋଉ ରୁଟ ର ଷ୍ଟ୍ରକ୍ଚର କରାହେଇଥିଲା, ରୁଟ ର ଆଉଟର ପାର୍ଟଟାକୁ ଆମେ କ'ଣ କହୁଛେ? ରୁଟ କ୍ୟାପ୍ କହୁଛେ। କ'ଣ କହୁଛେ? Root cap. ଆଚ୍ଛା, ରୁଟ କ୍ୟାପ୍। ଆଉ ତାପରେ ଏଇ ଯୋଉ ଏଇ ଜାଗାଟା କି ରହିଲା ନା ରୁଟ ଏପିକାଲ ମେରିଷ୍ଟେମ। ଜାଣିଥିବ ରୁଟ ଏପିକାଲ ମେରିଷ୍ଟେମ। ତ ଏଇ ଯୋଉ ମଝାମଝି ଜାଗାଟାର କିଛି କିଛି ଇନଆକ୍ଟିଭ ସେଲ୍ ଥାନ୍ତି। ମନେ ରଖ, ଇନଆକ୍ଟିଭ ସେଲ୍, ସେମାନେ ଆକ୍ଟିଭ ସେଲ୍ ନୁହନ୍ତି। ଆଉ ସେମାନଙ୍କୁ କ'ଣ କୁହାଯାଏ? ଇନଆକ୍ଟିଭ ସେଲ୍। କ'ଣ ପାଇଁ ହେଲ୍ପ କରନ୍ତି? ମନେ ରଖ, auxin formation, auxin hormone formation ପାଇଁ ଏମାନେ ହେଲ୍ପ କରନ୍ତି। ସେ ଜାଗାଟାକୁ କ'ଣ କୁହାଯାଏ? ମନେ ରଖ, ସେ ଜାଗାଟାକୁ କୁହାଯାଏ କ୍ୱିସେଣ୍ଟ, QUIES। ଏଠି ଲେଖା ହେଇଛି QUIES, quiescent center। ତାକୁ କୁହାଯାଏ ମନେ ରଖ କ୍ୱିସେଣ୍ଟ ସେଣ୍ଟର। ମନେ ରହିବ ଆରାମସେ। କିଏ ଜାଗାଟା ଜାଣିପାରିଲ? ଏଟା ହଉଛି ଚେର, ରୁଟ ଟା ରହିଗଲା। ଏ ରୁଟ ର ଏଇଭଳିଆ ଅଗ ପର୍ସନ, ଏଇଠି ରୁଟ ଏପିକାଲ ମେରିଷ୍ଟେମ ରହିଗଲା, ରୁଟ କେପ୍ ରହିଗଲା, ତା ମଝାମଝିର ଜାଗାଟାକୁ କଣ କହିବା? କ୍ୱିସେଣ୍ଟ ସେଣ୍ଟର। ସେଗୁଡାକ ସବୁ କଣ?
ଇନଆକ୍ଟିଭ ସେଲ୍ ଗୁଡାକ ହେଲା। ଆଉ କଣ ପାଇଁ ହେଲ୍ପ କରନ୍ତି? ଅକ୍ସିନ ହରମୋନ ପାଇଁ ଫର୍ମେସନ କରନ୍ତି। ତାପରେ next, Tyloses are an outgrowth of parenchyma cell which block the flow with the help of vascular tissue which ତାକୁ କଣ କହିବା ଆମେ? ନା ଏଇ ଯୋଉ ଟାଇଲୋଜେସ୍ ଗୁଡାକ ଫର୍ମେସନ ହୁଏ, ତମେ ଜାଣିଥିବ, ଏଇ ଯୋଉ କେଠି ଆମର ଜାଇଲେମରେ, ତାକୁ କୁହାଯାଏ କଣ ନା ଜାଇଲେମ ଭେସିଲରୁ ହିଁ ଫର୍ମେସନ ହୁଏ। ମନେ ରଖ, କୋଉଠି ଫର୍ମେସନ ହୁଏ? ଜାଇଲେମ ଭେସିଲରୁ। ତ ଦେଖ ଆରାମସେ କଣ କହିଲା ନା tyloses are an outgrowth of parenchyma cell, ସେଗୁଡାକ parenchyma cell which block the flow with the help of vascular tissue, ସେଗୁଡାକୁ ବ୍ଲକ୍ କରି। ତା ମାନେ ଧରାଯାଉ, ମୁଁ ତମମାନଙ୍କୁ ବୁଝେଇଦିଏ ଆରାମସେ। ଏଇଠି ଧରାଯାଉ ମୁଁ କୌଣସି କାରଣରୁ ଗୋଟେ କୁରାଢ଼ୀରେ କଟ୍ କରିଦେନି। କାହାକୁ? ପ୍ଲାଣ୍ଟଟାକୁ। ଆଚ୍ଛା, ପ୍ଲାଣ୍ଟଟାକୁ ଯେତେବେଳେ କଟ୍ କରିଦେନି, ସେଠି ସେ ଜାଗାଟାରେ କଣ ହୁଏ ନା ମନେ ରଖ, ସେ ଯୋଉ ଜାଇଲେମ ଭେସିଲ ଗୁଡାକ କଣ କରନ୍ତି ନା ଏଇଭଳିଆ ଗୋଟେ ରାଉଣ୍ଡ ରାଉଣ୍ଡ ବେଲୁନ ଭଳିଆ ଷ୍ଟ୍ରକ୍ଚର ଫର୍ମେସନ କରନ୍ତି। ସେମାନଙ୍କୁ କଣ କୁହାଯାଏ ନା ଟାଇଲୋଜେସ୍ କୁହାଯାଏ। ମନେ ରଖ, ତାକୁ କଣ କୁହାଯାଏ ନା ଟାଇଲୋଜେସ୍। କାହିଁକି ସେମାନେ ବେଲୁନ ଭଳିଆ ଫୁଲି ଯାଆନ୍ତି? ଫୁଲି ଯାଆନ୍ତି ଏଇଥିପାଇଁ, ଧରାଯାଉ ମୁଁ ତମମାନଙ୍କୁ ଦେଖାଯାଉ ଏଇଠି ଜାଗାର କଟ୍ ହେଇଗଲା। ଏଇଠି ଯଦି ଏଇ ସେଲ୍ ଗୁଡାକ କଣ ହେବେ ନା ବଡ ବଡ କରି ଏମିତି ଫୁଲିଯିବେ। ଫୁଲିଗଲା ମାନେ କଣ ନା ତା ଭିତରକୁ ଆଉ ବ୍ୟାକ୍ଟେରିଆ, ଭାଇରସ କିଛି ଇନଫେକ୍ଟ ଆଉ କରିପାରିବ ନାହିଁ। ବୁଝିହେଲା? ତ ସେଗୁଡାକୁ କଣ କୁହାଯାଏ ନା ଟାଇଲୋଜେସ୍ କୁହାଯାଏ। ସେଗୁଡାକୁ କଣ କୁହାଯାଏ? ଟାଇଲୋଜେସ୍। ବୁଝିଗଲା ଏବେ? ଆଚ୍ଛା, ଟାଇଲୋଜେସ୍ କୁ କିଏ ଫର୍ମେସନ କରେ? ମନେ ରଖ, ୟାକୁ କିଏ ଫର୍ମେସନ କରେ ନା ଜାଇଲେମ ଭେସିଲ। ବୁଝିହେଲା ଆରାମସେ? ନେକ୍ସଟ କ୍ୱେଶ୍ଚନ କୁ ଯିବା। କଣ କହିଛି? 30 ନମ୍ବର କ୍ୱେଶ୍ଚନ କହିଛି, Y shaped xylem vessel in vascular bundle, Y shape ର ଜାଇଲେମ ଭେସିଲ ଟା ଦେଖାଯାଏ, are present in which type of stem? Y shape ର ଜାଇଲେମ ଭେସିଲ, ଆମେ ଜାଣିଛେ ଜାଇଲେମ ଭେସିଲ ଟା ଏମିତି ନର୍ମାଲି ଏମିତି ଷ୍ଟ୍ରକ୍ଚର ଟା ଥାଏ। କେ କେ କେସରେ ଏମିତି ୱାଇ କେସରେ ଦେଖାଯାଏ? ଯୋଉ କେସରେ ୱାଇ ଭଳିଆ ଷ୍ଟ୍ରକ୍ଚର ଦେଖାଯାଏ ଜାଇଲେମ ଭେସିଲ ଟା, ସେଟା କୋଉ କେସରେ ଦେଖାଯାଏ? ମନେ ରଖ, ଏଟା ହଉଛି ଓନ୍ଲି ମନୋକଟ ଷ୍ଟେମ୍। ମନୋକଟ ଷ୍ଟେମ୍ କେସରେ ୱାଇ ସେପ୍ ର ଦେଖାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? Conjoint collateral and open vascular bundle is characteristic feature which type of stem? ଏଇଟା ପ୍ରାୟତଃ ସବୁ ବର୍ଷ କ୍ୱେଶ୍ଚନ ଟା ପକଉଛି। Conjoint collateral and open vascular bundle ଆମେ ଜାଣିଛେ ଏଟା କୋଉଠି ଦେଖାଯାଏ ନା ଓନ୍ଲି ଡାଇକଟ ଷ୍ଟେମ୍। ଡାଇକଟ ଷ୍ଟେମ୍ ରେ ଦେଖାଯାଏ କନଜଏଣ୍ଟ, କୋଲେଟ୍ରାଲ, ଓପନ ଟାଇପ ର ଭାସ୍କୁଲାର ବଣ୍ଡଲ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କଣ କହିଛି ଦେଖିବା। 130 ନା 115 ନମ୍ବର ନା 115, 32 ପେଜ ମୋର ଏଠି ହେଇଗଲା, ତ ସେଥିପାଇଁ ମୁଁ 32 କରିଦେଉଥିଲି। ହଉ, ଦେଖ ଏଠି, the cambium that arises within the bundle's primary vascular tissue of the stem is called. ତାକୁ ଆମେ ସେତେବେଳେ କଣ କହୁଛେ? That arises within the bundle, ତାମାନେ ଦିଟା ଯେତେବେଳେ ବଣ୍ଡଲ, ଭାସ୍କୁଲାର ବଣ୍ଡଲ ମଝାମଝିରେ ଯେତେବେଳେ କ୍ୟାମ୍ବିୟମ ରିଙ୍ଗ ଟା ଫର୍ମେସନ ହବ, ସେତେବେଳେ ତାକୁ ଆମେ କଣ କହୁଛେ? ମନେ ରଖ, ଇଣ୍ଟ୍ରାଫାସିକୁଲାର କ୍ୟାମ୍ବିୟମ। ତାକୁ କଣ କହିବା? ଇଣ୍ଟ୍ରାଫାସିକୁଲାର କ୍ୟାମ୍ବିୟମ। ଆରାମସେ ସାଙ୍ଗମାନେ ମନେ ରହୁଛି ନା ଇଣ୍ଟ୍ରାଫାସିକୁଲାର କ୍ୟାମ୍ବିୟମ? ଦେଖ, ମୁଁ ତମମାନଙ୍କୁ ଆହୁରି ଥରେ ଭଲସେ ବୁଝେଇ ଦଉଛି। ଧରାଯାଉ ଏଇଟା ଗୋଟେ ପ୍ଲାଣ୍ଟ, ଏ ପ୍ଲାଣ୍ଟଟା ଏଇଟା ଧରାଯାଉ ଗୋଟେ ଗଛ। ଏଇଟା ମୁଁ କଣ କଲି? କାଟିଦେଲି। କଟ୍ କରିକି ଯେତେବେଳେ ଦେଖିଲି, ଏଇଗୁଡାକର ଯୋଉ ଭାସ୍କୁଲାର ବଣ୍ଡଲ ଗୁଡାକ ଦେଖାହେଲା, ଜାଇଲେମ ଫ୍ଲୋଏମ ଯୋଉ ଥାନ୍ତି, ଏଇଟା ଧରାଯାଉ ବାହାର ପାର୍ଟକୁ ଥାଏ ଫ୍ଲୋଏମ, ଭିତରକୁ କିଏ ଥାଏ? ଜାଇଲେମ ଥାଏ। ବୁଝିହେଲା? ତ ମଝିରେ ଯୋଉ କ୍ୟାମ୍ବିୟମ ରିଙ୍ଗ ଟା ଏମାନଙ୍କ ମଝିରେ ଥାଏ, ତାଙ୍କୁ କୁହାଯାଏ କଣ? କ୍ୟାମ୍ବିୟମ ରିଙ୍ଗ। ମନେ ରଖ, କ୍ୟାମ୍ବିୟମ ରିଙ୍ଗ। ତ କ୍ୟାମ୍ବିୟମ ରିଙ୍ଗ ଜାଇଲେମ ଫ୍ଲୋଏମ ମଝିରେ ବାଲା, ଏଟାକୁ ଜୁମ୍ କରି ଆଣିଛୁ। ଏଠି ଥିଲା ଫ୍ଲୋଏମ, ଏଠି ଥିଲା ଜାଇଲେମ, ତାଙ୍କ ମଝିରେ ଯେତେବେଳେ ତିଆରି ହବ, ତାକୁ କଣ କହିବା? ଇଣ୍ଟ୍ରାଫାସିକୁଲାର କ୍ୟାମ୍ବିୟମ। ଯେତେବେଳେ ଏଇଟା ଗୋଟେ ଭାସ୍କୁଲାର ବଣ୍ଡଲ, ଏଟା ଆଉ ଗୋଟେ ଭାସ୍କୁଲାର ବଣ୍ଡଲ, ଏମାନଙ୍କ ମଝିରେ ଯେତେବେଳେ କ୍ୟାମ୍ବିୟମ ରିଙ୍ଗ ଟା ଫର୍ମେସନ ହବ, ସେତେବେଳେ ଆମେ ତାକୁ କଣ କହିବା? ମନେ ରଖ, ଇଣ୍ଟର, ତାକୁ କଣ କହିବା ସେତେବେଳେ? ଇଣ୍ଟର ଫେସିକୁଲାର କ୍ୟାମ୍ବିୟମ। ଏଟାକୁ ରେଡ କଲର ପାଇଁ କହିବା। ତାକୁ ସେତେବେଳେ କଣ କହିବା? ଇଣ୍ଟର ଫେସିକୁଲାର କ୍ୟାମ୍ବିୟମ। ଏଇଟାକୁ ସେତେବେଳେ କଣ କହିବା? ଏଟା ହଉଛି ଇଣ୍ଟ୍ରା ଫେସିକୁଲାର କ୍ୟାମ୍ବିୟମ। ଏଟା ହଉଛି ଇଣ୍ଟ୍ରା, ଏଟା ହଉଛି ଇଣ୍ଟର। ତ ଯେତିକି ତମମାନଙ୍କର କ୍ୱେଶ୍ଚନ ଆଲୋଚନା କରିବାର ଥିଲା, ମୁଁ କରିଦେଲି। ଯଦି ତମମାନଙ୍କୁ ସାଙ୍ଗମାନେ ଆକ୍ଚୁଆଲି ଭିଡିଓଟା ଭଲ ଲାଗିଛି, ମାନେ ସବୁ କିଛି ଜାଣିପାରିଲ, କ୍ୱେଶ୍ଚନ ସହିତ ବହୁତ କିଛି ନଲେଜ ବି ବଢିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ତାକି ୟା ପରେ ପରେ ମୁଁ ଯେତେବେଳେ ସବୁର ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡାକ ଯେତେବେଳେ ମୁଁ ଆଲୋଚନା କରିବି, ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। କାହିଁକିନା ମୁଁ ଏମିତି ସବୁ ଗୁଡାକ ଡେସ୍କ୍ରାଇବ କରିବି, ତମମାନେ ଆରାମସେ ବି ଜାଣିପାରିବ। ଗୋଟେ କ୍ୱେଶ୍ଚନ କରିବା ସହିତ ଆଉ 10ଟା ଆନ୍ସର ବି ତମମାନଙ୍କର ଆସିଯିବ। ବୁଝିହେଲା? ରହିଲି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।